ତେବେ ପ୍ରତ୍ୟାଖ୍ୟାନ କରିଥିଲେ, ଏବେ ପସ୍ତାଉଛନ୍ତି। ହିଟ୍ ଫିଲ୍ମ ରକଷ୍ଟାର ପାଇଁ ପ୍ରଥମ ପସନ୍ଦ ନଥିଲେ ରଣବୀର କପୁର। ପ୍ରଥମେ ଅଫର ପାଇଥିଲେ ସୈଫ ଅଲି ଖାନ୍, କିନ୍ତୁ କରିଥିଲେ ପ୍ରତ୍ୟାଖ୍ୟାନ। ରକଷ୍ଟାର ରଣବୀରଙ୍କ କ୍ୟାରିୟରର ହେଲା ମାଇଲ ଖୁଣ୍ଟ, ଦେଲା ନିଆରା ଖ୍ୟାତି। ବଲିଉଡ ଅଭିନେତାମାନେ ଫିଲ୍ମ ପ୍ରଯୋଜନା କ୍ଷେତ୍ରରେ ପାଦ ଦେବା ଏକ ଧାରାରେ ପରିଣତ ହୋଇଛି। ଏହି ଧାରା ଅନୁସାରେ ଅଭିନେତା ସୈଫ ଅଲି ଖାନ୍ ମଧ୍ୟ ଫିଲ୍ମ ନିର୍ମାଣ ଦୁନିଆରେ ପାଦ ଦେଇଥିଲେ। 2009ରେ ତାଙ୍କ ପ୍ରଯୋଜନାର ପ୍ରଥମ ହିନ୍ଦୀ ଫିଲ୍ମ ଲଭ୍ ଆଜକଲ ରିଲିଜ୍ ହୋଇଥିଲା। ତେବେ ଏହି ଫିଲ୍ମ ତିଆରି ଚାଲିଥିବା ବେଳେ ଘଟିଥିବା ଏକ ଘଟଣା ଏବେ ପଦାକୁ ଆଣିଛନ୍ତି ନିଜେ ସୈଫ। ନିଜ ଦ୍ୱାରା ନିର୍ମିତ ଫିଲ୍ମକୁ ଗୁରୁତ୍ୱ ଦେବାକୁ ଯାଇ ସେ ଅନ୍ୟ ଏକ ଫିଲ୍ମରେ ଅଭିନୟ ଅଫରକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେ ପ୍ରତ୍ୟାଖ୍ୟାନ କରିଥିବା ଫିଲ୍ମଟି ପରେ ସୁପରହିଟ୍ ହୋଇଥିଲା ଏବଂ ଏଥିପାଇଁ ତାଙ୍କୁ କିଛିଟା ମନସ୍ତାପ କରିବାକୁ ପଡ଼ିଛି ବୋଲି ସୈଫ ଏକ ସାକ୍ଷାତକାରରେ କହିଛନ୍ତି। ଏହି ଫିଲ୍ମଟି ଥିଲା ଇମ୍ତିଆଜ ଅଲିଙ୍କ ନିର୍ଦ୍ଦେଶିତ ରକଷ୍ଟାର। ସୈଫଙ୍କ କହିବା ଅନୁଯାୟୀ, ଇମ୍ତିଆଜ ଅଲିଙ୍କ ଫିଲ୍ମ ଜବ୍ we ମେଟ୍ ପାଇଁ କରୀନା କପୁର ସୁଟିଂ କରୁଥିଲେ। କରୀନାଙ୍କ ଜରିଆରେ ଇମ୍ତିଆଜ ସୈଫଙ୍କୁ ରକଷ୍ଟାରର ଅଫର ଦେଇଥିଲେ। ତେବେ ଏଥିପାଇଁ ପ୍ରଥମେ ଇମ୍ତିଆଜଙ୍କୁ ଭେଟିବାକୁ କରୀନା ତାଙ୍କୁ କହିଥିଲେ। କରୀନାଙ୍କ କଥା ଅନୁସାରେ ସୈଫ ଇମ୍ତିଆଜ ଅଲିଙ୍କୁ ଭେଟିଥିଲେ ଏବଂ ଆଲୋଚନା କାଳରେ ରକଷ୍ଟାର ପାଇଁ ପ୍ରସ୍ତାବ ଆସିଲା। ଯେହେତୁ ସୈଫ ଅଲି ଖାନ୍ ନିଜ ପ୍ରଯୋଜିତ ଫିଲ୍ମ ଲଭ୍ ଆଜକଲରେ ଅଭିନୟ କରୁଥିଲେ, ତେଣୁ ସେ ରକଷ୍ଟାର ଅଫରକୁ ନେଇ କିଛି କ୍ଷଣ ଦ୍ୱନ୍ଦ୍ୱରେ ପଡ଼ିଲେ। ପରେ ଲଭ୍ ଆଜକଲକୁ ଗୁରୁତ୍ୱ ଦେଇ ସେ ଇମ୍ତିଆଜ ଅଲିଙ୍କ ରକଷ୍ଟାରରେ ଅଭିନୟ ଅଫରକୁ ମନା କରିଦେଇଥିଲେ। ପରେ ଏହି ଅଫର ରଣବୀର କପୁରଙ୍କ ପାଖକୁ ଯାଇଥିଲା। ଫିଲ୍ମରେ ରଣବୀର କପୁରଙ୍କ ଚରିତ୍ର ଥିଲା ଜନାର୍ଦ୍ଦନ ଝାକଡ଼ ଓରଫ ଜୋର୍ଡାନ ନାମକ ଯୁବକର। ଏହି ଜୋର୍ଡାନ ହିଁ କଲେଜରେ ପଢୁଥିବା ବେଳେ ଭବିଷ୍ୟତରେ ଜଣେ ରକଷ୍ଟାର ହେବାର ସ୍ୱପ୍ନ ଦେଖିଥିଲା। ଜୋର୍ଡାନ ଚରିତ୍ରରେ ରଣବୀର ଏପରି ନିଖୁଣ ତଥା ଜୀବନ୍ତ ଅଭିନୟ କରିଥିଲେ, ଯାହା ଫିଲ୍ମକୁ ଅଭୂତପୂର୍ବ ସଫଳତା ଆଣିଦେଇଥିଲା। ଫିଲ୍ମ ରକଷ୍ଟାର 57ତମ ଫିଲ୍ମଫେୟାର ଆୱାର୍ଡ ସମାରୋହରେ ପାଞ୍ଚଟି ବର୍ଗରେ ପୁରସ୍କୃତ ହୋଇଥିଲା। ନିଜେ ରଣବୀର କପୁର ଏହି ଫିଲ୍ମ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ମଧ୍ୟ ଜିତିଥିଲେ। ଫିଲ୍ମରେ ରଣବୀର କପୁରଙ୍କ ବିପକ୍ଷରେ ନାୟିକା ସାଜିଥିଲେ ନର୍ଗିସ୍ ଫକ୍ରି। ରକଷ୍ଟାର ରଣବୀର କପୁରଙ୍କ ଫିଲ୍ମ କ୍ୟାରିୟର ଏକ ମାଇଲ ଷ୍ଟୋନ୍ ବୋଲି କୁହାଯାଉଛି। ଏହି ଫିଲ୍ମ ଓ ପ୍ରସ୍ତାବିତ ଚରିତ୍ରର ଏଭଳି ସଫଳତା ଏହାକୁ ପ୍ରତ୍ୟାଖ୍ୟାନ କରିଥିବା ସୈଫଙ୍କୁ ପସ୍ତାଇବାକୁ ବାଧ୍ୟ କରିଥିଲା। ଏପରିକି ସୈଫଙ୍କ ଫ୍ୟାନ୍ ରକଷ୍ଟାର ଅଫର ପ୍ରତ୍ୟାଖ୍ୟାନକୁ ବିଶ୍ୱାସ କରିପାରିନଥିଲେ। ସୈଫଙ୍କ ପ୍ରଯୋଜିତ ଫିଲ୍ମ ଲଭ୍ ଆଜକଲର ନିର୍ଦ୍ଦେଶନା ମଧ୍ୟ ଇମ୍ତିଆଜ ଅଲି ଦେଇଥିଲେ। ଏଥିରେ ସୈଫ ଅଲି ଖାନଙ୍କ ବିପକ୍ଷରେ ଥିଲେ ଦୀପିକା ପାଦୁକୋନ ଏବଂ ଏହା ମଧ୍ୟ ସୁପରହିଟ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।